ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଚାଲିଛି ଭିଡ଼ିଓ। ତ ଆଜିର ଖାଲି ରୋଷେଇ ଭିଡ଼ିଓ ଅଛି। ତ ମୁଁ ଆଜି ଫାଷ୍ଟ ଆସିଛି ଫ୍ରଣ୍ଟ ଭିଡ଼ିଓ ନେଇକି। ତ ବହୁତ ଦିନ ପରେ ମୁଁ ଫ୍ରଣ୍ଟ ଭିଡ଼ିଓ ବନାଉଛି। ତ ଯାହା ସର୍ଟ ଭିଡ଼ିଓ ନେଇକି ଆସେ କିଛି ଏ ଭିଡ଼ିଓ, ତ ଲଙ୍ଗ୍ ଭିଡ଼ିଓ ମୁଁ ଫ୍ରଣ୍ଟ ଭିଡ଼ିଓ ବନାଏନି, ଯାହା ବ୍ୟାକ୍ ସାଇଡ଼୍ ଭିଡ଼ିଓ ବନାଏ ପଛ ପଛ କ୍ୟାମେରା କରିକି। ତ ଆଜି ମୁଁ କଥା କହୁଛି ଆପଣମାନଙ୍କୁ। ତ ଭିଡ଼ିଓ ବନେଇଲା ବେଳେ ମୁଁ ଭଏସ୍ ଦିଏନି, ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ ଯାହା ଭଏସ୍ ଦିଏ। ତ ଆଜି ବହୁତ ଦିନ ପରେ ମୁଁ ଭଏସ୍ ଭିଡ଼ିଓ ବନାଉଛି, ତ ଟିକେ ଭଲ ଲାଗୁଛି, କାହିଁକିନା ବହୁତ ଦିନ ମନ ଥିଲା ଆସିବି ବୋଲିକି ଫ୍ରଣ୍ଟ ଭିଡ଼ିଓ ବନେଇବାକୁ। ତ ଆଜି ଟିକେ ମନ ହେଲା, ଆସିଲି ହାରି। ତ ଟିକେ ଭଲ ଲାଇଟ୍ ଆସିଛି, ସେପଟକୁ ଆଉ କୁଆଡ଼େ ଆସୁନି, ଯେହେତୁ ଏପଟଟା ପୁରା ଖୋଲା ଆଉ ଏପଟଟା ଖୋଲା, ଟିକେ ବାଗ ଲାଇଟ୍ ଆସୁନି। ଏଠିକି ବସିକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏଇଟା ଟିକେ ପର୍ଦ୍ଦା ଦିଆହେଇଛି ପଛପଟଟା, ତ ସେଥିପାଇଁ ଟିକେ ଏଇଠି ଟିକେ ଭଲ ଲାଇଟ୍ ଦେଖାହେଉଛି। ତ ଆପଣମାନେ ସମସ୍ତେ ପଚାରୁଥିଲେ, ଦିଦି ତୁମେ କେଉଁଠି ରହୁଛ? ତ ମୁଁ ଗୋଆରେ ରହୁଛି, ଆଉ ଗୋଆକୁ ମୁଁ ଆସିଲିଣି 2 ମାସ ହେଇଗଲାଣି। ଜାନୁଆରୀ 14 ତାରିଖରେ ମୁଁ ଗୋଆ ଆସିଥିଲି। ଆଉ ମୁଁ ଆଗରୁ ଗୋଆରେ ରୁହେ, ତ ଗାଁରେ ଯାଇକରି 8-9 ମାସ ରହିଗଲି, ତାପରେ କିନ୍ତୁ ପୁଣି ଗୋଆ ଆସିଲି ହାରି। ତ ଝିଅ ଯେହେତୁ ଗୋଆରେ କିନି ପଢ଼, କ'ଣ ଝିଅ ଥିଲା ଗାଁରେ କିନି, ତା'ର ପୁରା ଟିସି ଫିସି ନେଇକି ପଳେଇଥିଲୁ ଗାଁରେ କିନି ରହିକି ପଢ଼ିବ ବୋଲି। ହେଲେ ଝିଅ ଗାଁରେ ରହିଲାନି, ଯେହେତୁ ସେ ଗୋଆରେ ରହିଲାନି, ତାକୁ ଭଲ ଲାଗିଲାନି ଗାଁରେ, ପୁଣି ତାକୁ ନେଇକି ଆସିଲୁ ଗୋଆ। ତ ଝିଅ ଆଉ ତା ବାପା ତାଙ୍କର ଆସି ଆଗେ ଆସିଲେ ହାରି ଗୋଆରେ କିନ୍ତୁ ଥୋଇ ଆସିକି, ମାନେ ଅଗଷ୍ଟ ମାସରେ ସିଏ ଆସିଲେ, ତାଙ୍କ ଆସିବା 4 ମାସରେ ମୁଁ ଆସିଲି ଜାନୁଆରୀରେ। ତ ମୁଁ ଏକା ଗାଁରେ ଥିଲି, ଆଉ ସେ 2 ଜଣ ବାପ ଝିଅ ଗାଁ ଥିଲେ ଗୋଆରେ। ତ ମୁଁ ବି ପଛରେ ଆସିଲି, ସେ ଆଗେ ଆସିଥିଲେ। ଆଉ ଝିଅକୁ ଯେହେତୁ ଭଲ ଲାଗୁନି ଗାଁରେ, ସେ ଏଇଠି ଆସିଲେ। ତାପରେ ତା ପାଖରେ ନିହାତି ଜଣେ ରହିବା ଦରକାର ନା, ତ ସେଇଥିପାଇଁ ପୁଣି ମୁଁ ଆସିଲି। ଆଉ ଗାଁକୁ ସମସ୍ତେ ପଳେଇଥିଲୁ ଗାଁରେ ରହିବା ହିସାବରେ କିନ୍ତୁ ସମସ୍ତେ। ତ ଝିଅ ଯେହେତୁ ନ ରହିଲା, ପୁଣି ନେଇକି ଆସିଲୁ ତାକୁ।
ତ ସାଙ୍ଗମାନେ, ମୁଁ ଏବେ ଛୁଇଁ ଆଳୁ ଜାଇ ପକେଇକିରି ତାକୁ ଡାଲମା କରିବି। ଆଉ ଗାଜର ଥିଲା, ଗାଜର, ଛୁଇଁ, ଆଳୁ ଏସବୁ ପକେଇକି ଡାଲମା କରିବି। ତ ମୁଁ ଯାଇଥାନ୍ତି ପଛକୁ ଆଣିବାକୁ ବାଇଗଣ। ପଛପଟରେ କିନି ଆପଣମାନେ ଦେଖିଥିବେ ବାଇଗଣ ଗଛ ଲାଗିଛି। ତ ସନ୍ଧ୍ୟା ହେଇଯାଇଥିଲା, ଆଉ ଏଇଟା ହେଉଛି ଡାଲମାଟା ମୁଁ ବନେଇଥିଲି ସନ୍ଧ୍ୟାବେଳକୁ ରାତି ପାଇଁ। ତ ଏଇଟା ସାରୁଟା, ଆଉ ବାଇଗଣ ଆଣିବାକୁ ଯାଇଥାନ୍ତି, ଆଉ ବାଇଗଣ ଗଛରୁ ତ ସନ୍ଧ୍ୟା ହେଲା ଆଉ ଗଛରୁ ଛିଡ଼ାନ୍ତିନି, ତ ସେଇଥିପାଇଁ ଆଉ ଗଲିନି। ତାପରେ ଯେହେତୁ ଜଙ୍ଗଲଟା ସାଇଡ଼୍ରେ କିନି ଡର ଲାଗିଲା, ଆଉ ଗଲିନି। ତ ମୁଁ ସେ ବାଇଗଣ ନଥାଉ, ସେମିତି ଡାଲମାଟା କରିଦେବି। ତ ଡାଲମା କରିଥିଲି। ତ ଡାଲମାର କିଛି ଭିଡ଼ିଓ, ମାନେ ଛୁଇଁ ଆଳୁ ଡାଲମାରେ ୟାଙ୍କର ବହୁତ ପସନ୍ଦ ଛୁଇଁ ଆଳୁ ଡାଲମାଟା, ତ ବନେଇଥିଲି। ଆଉ ଆପଣମାନଙ୍କୁ ଯଦି ଡାଲମାଟା ଭଲ ଲାଗିଥାଏ, ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ତ ଛୁଇଁ ଆଳୁ ଡାଲମାଟା କରିଥିଲି, ମାନେ ଛୁଇଁ ଆଳୁ ତରକାରୀ କରିଥାନ୍ତି ବଡ଼ି ପକେଇକି। ତ ବଡ଼ି ପକେଇଲେ ମୋ ଝିଅ ଖାଉନି, ମାନେ ସେ ଜାଣିନି ନା ଗାଁ ହିସାବ, ମାନେ ଗାଁରେ କିନି ବଡ଼ି ଫଡ଼ି ପକେଇକି ତରକାରୀ କଲେ। ଛୁଇଁ ଆଳୁ ସାଦା ତରକାରୀ କଲେ ବା ଆଳୁ ଛୁଇଁ ବାଇଗଣ ଫାଇଗଣ ପକେଇକି କଲେ ତରକାରୀ ସେ କଲେ ଖାଉଛି, ହେଲେ ବଡ଼ି ପକେଇଲେ ଖାଉନି। ମୁଁ ଗାଁରୁ ଆସିଲା ବେଳକୁ ବଡ଼ି ନେଇକି ଆସିଥିଲି, ଆଉ ବିରି ଜାଇ ଆଣିକି ଆସିଥିଲି, ଭଜା ବିରି ତା ଜାଇ ଆଣିକି ଆସିଥିଲି। ସବୁ ପ୍ରକାର ମୁଁ ଆଣିକି ଆସିଥିଲି ଗାଁରୁ କିନି। ତ ସେସବୁ ପକେଇଲେ, ବଡ଼ି ପକେଇକି ତରକାରୀ କଲେ ଖାଉନି, ସାଦା ଖାଲି ବଡ଼ି ଛୁଇଁ ଆଳୁ ପକେଇକି କଲେ ତରକାରୀ ଖାଉଛି। ଆଉ ଏମିତି ସବୁ କାଟି କୁଟା ଦେଇକିରି ରେଡ଼ି କରିଦେଲି। ତାପରେ କିନି ବସେଇଲି ଡାଲମାଟା। ତ ଆମେ ତ 2 ଜଣ, ମୋ ଝିଅ, ମୁଁ, ଇଏ, ଆଉ 2 ଜଣ କ'ଣ ବେଶୀ ତରକାରୀ, ଅଳ୍ପ ଖାଲି ତରକାରୀ କରିଥିଲି। ତ ଜାଇ ଟିକେ ଅଧିକା ପକେଇଥିଲି, ସାରୁ, ଆଳୁ, ଗାଜର ଏମିତି ପକେଇ ନେଇଥିଲି। ତ ଫୁଟିଲା ପରେ ମୁଁ ଯାଇକି ହଳଦୀ ପକେଇଲି। ତା ଆଗରୁ ମୁଁ ହଳଦୀ ପକେଇ ନଥିଲି। ତାପରେ ମୁଁ ଫାଷ୍ଟ ହଳଦୀ ପକେଇ ନେଲି, ତାପରେ କିନି ଲୁଣ ପକେଇବି। ତାପରେ କିଛି ସମୟ ଛାଡ଼ିଲା ପରେ ଛୁଇଁ ଆଉ ଟମାଟୋ ପକେଇ ନେବି। ତ ବାଇଗଣ ତ ନାହିଁ, ବାଇଗଣ ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବାଇଗଣ ନାହିଁ, ଆଉ ଗଛରେ ହେଇଛି ବାଇଗଣ। ତ ପଛପଟରେ ଗଛ ଲାଗିଛି, ବହୁତ ସାରା ଗଛ ଲାଗିଛି, ବାଇଗଣ ଗଛ ଲାଗିଛି, ଲଙ୍କା ଗଛ ଲାଗିଛି, ସବୁ ଚାରା ପଡ଼ିଛି, ବାଇଗଣ ଆଉ କଞ୍ଚା ଲଙ୍କା ଚାରା ପଡ଼ିଛି। ତ ଝୁଡ଼ଙ୍ଗ ଗଛ ଲାଗିଛି, ଖଡ଼ା ଶାଗ ଆପଣମାନେ ଦେଖିଥିବେ, ଝୁଡ଼ଙ୍ଗ ଲାଗିଛି, ଜହ୍ନି ଲାଗିଛି, ବୋଇତାଳୁ ଲାଗିଛି। ମାନେ ପଛପଟରେ କିନ୍ତୁ ବହୁତ ସାରା ଗଛ ମୁଁ ଗାଁରୁ ଆସିଲା ବେଳକୁ ସବୁ ମଞ୍ଜି ନେଇକି ଆସିଥିଲି, ତ ସେସବୁ ଗଛ ଲାଗିଛି। ଆଉ କାଙ୍କଡ଼ ବି ହେଇଛି, ଛୋଟ ଛୋଟ କାଙ୍କଡ଼ ହେଇଛି ଗଛରେ, ଆଉ ଜହ୍ନି ହେଇଛି।
ତ ସବୁକିଛି ଜହ୍ନି ସବୁ କଥା ହେଇଛି ଗଛରେ କିନି। ତ ଏଠି ମୁଁ ଲଙ୍କା ଭାଜୁଥିଲି, ଆଉ ଯେତେବେଳେ ଜିରା ପକେଇଲି ସେତିକା ବେଳେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନି। ତ ଜିରା ଭାଜିଲା ବେଳେ ଜିରା ସେ ଲଙ୍କା ସାଙ୍ଗରେ ପକେଇଥିଲି, ମନେ ନାହିଁ ଆଉ ଭିଡ଼ିଓଟା ଚାଲୁ କରିବାକୁ। ତ ତାପରେ କିନି ମୁଁ ଜିରା ଆଉ ଲଙ୍କାଟାକୁ ମୁଁ ଟିକେ ଫ୍ରଣ୍ଟରେ ଦେଖେଇ ଦେଇଛି। ତ ତାପରେ କିନି ଏବେ ତ ତରକାରୀ ହେଇସାରିଲା ପରେ ମୁଁ ଏବେ ତରକାରୀଟାକୁ, ମାନେ ଡାଲମାଟାକୁ ଫୁଟେଇ ନେବି। ତ ମୁଁ ଡାଲମାରେ କିନି କ'ଣ ସବୁ ପକେଇଲି ଆପଣମାନେ ତ ଦେଖିଥିବେ। ତ ମୁଁ ଅଦା ରସୁଣ ପେଷ୍ଟ ବି ପକେଇ ଦେଇଥିଲି ସେଥିରେ କିନି। ସେଥିରେ ମୁଁ ମାନେ ଡାଲମାଟା ଫୁଟୁଥିଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତ ସେଥିପାଇଁ ମୁଁ ଆଉ ଅଦା ରସୁଣ ଛେଚିକି ପକେଇନି, ନହେଲେ ମୁଁ ଛେଚିକି ପକେଇଦିଏ। ଅଦା ରସୁଣ ପେଷ୍ଟ ଥିଲା, ପେଷ୍ଟ ପକେଇଦେଲି। ତ ଏଠି ମୁଁ ଏବେ ଫୁଟେଇ ନେବି। ଫୁଟେଇ ନେଲା ପରେ ଜିରା ଗୁଣ୍ଡ କରିକି ତାକୁ ପକେଇ ନେବି, ଟିକେ ଗରମ ମସଲା ପକେଇ ନେବି। ତ ଆପଣମାନେ କେମିତି କ'ଣ କରନ୍ତି ଡାଲମା? ମୁଁ ତ ଏମିତି ଡାଲମା କରେ। ଦେଖନ୍ତୁ, ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରି ତାକୁ ଭାଜି ନେଇଯାଇଛି। ଆଉ ସନ୍ଧ୍ୟା, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଥିଲା, ମୁଁ ରୋଷେଇ କରୁଥିଲି। ତ ଇଏ ତ ଚିଡ଼ୁଛନ୍ତି ବହୁତ, ମାନେ ଭିଡ଼ିଓ କଲେ ବହୁତ ଚିଡ଼ୁଛନ୍ତି ମୋତେ। ଏ ପଇସା ମିଳୁନି, ଇଏ କରୁନି, ସିଏ କରୁନି, ଟାଇମ୍ ୱେଷ୍ଟ କରୁଛି, ଆଉ ସେଇ ଯେତିକି ଟାଇମ୍ ୱେଷ୍ଟ କରୁଛୁ, ଆଉ ତାରି ଭିତରେ କିନି ଆଉ କ'ଣ କାମ କଲେ ହୁଅନ୍ତା, ଇଏ କରନ୍ତା, ଆଡ଼େ କାମ ପକେଇ ରଖି ଆଡ଼େ ଭିଡ଼ିଓ କରୁଛୁ, ବହୁତ କଥା କହୁଛନ୍ତି। ତ ତାଙ୍କ କଥା ଶୁଣିବାକୁ ପଡ଼ୁଛି। ବେଳେବେଳେ ରାଗ ଲାଗୁଛି କି ମୁଁ ଭିଡ଼ିଓ ଆଉ କରିବିନି। ତ ୟାଙ୍କ କଥା ଶୁଣିବାକୁ ପଡ଼ୁଛି, ଯାହା ଘରେ ରହୁଛି ତାଙ୍କ କଥା ବି ଶୁଣିବାକୁ ପଡ଼ୁଛି। ତ ସମସ୍ତଙ୍କ କଥା ଶୁଣିବାକୁ ପଡ଼ୁଛି। ତା ଭିତରେ ବି ମୁଁ ଭିଡ଼ିଓ ବନାଉଛି। ସମସ୍ତଙ୍କ କଥା ଶୁଣିକି, ଏତେ କଥା ଇଏ କରିକି ମୁଁ ଭିଡ଼ିଓ ବନାଉଛି। ତ ଭଗବାନଙ୍କ ଦୟାରୁ କେଉଁଦିନ କ'ଣ ହେବ ମୁଁ ତ ଜାଣିନି। ତ ଭିଡ଼ିଓ ଏବେ ପୁରା ଗୋଟେ ବର୍ଷ, 2 ବର୍ଷ ହେଇଗଲାଣି ଭିଡ଼ିଓ ବନେଇଲାଣି। 2 ବର୍ଷ, 2.5 ବର୍ଷ ପାଖାପାଖି, 2 ବର୍ଷ 7-8 ମାସ ହେଇଗଲାଣି ଭିଡ଼ିଓ ବନେଇବା। ଆଉ ଯେତେବେଳେ ମୁଁ ଆଗ ଭିଡ଼ିଓଟା ବନେଇଥିଲି, ସେଇଟା ମୋତେ ବର୍ଷେ ଦେଢ଼ ବର୍ଷ ଲାଗିଥିଲା ସେ ଭିଡ଼ିଓଟା 1K subscriber ହେବା ପାଇଁ। ତ ସେଇଟା ପୁଣି ତ ବହୁତ କଥା ଶୁଣିବା ପରେ ତାକୁ ମୁଁ ଡିଲିଟ୍ ମାରିଦେଲି ସେ ଭିଡ଼ିଓଟା। ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବର୍ଷେ ବର୍ଷେ 4-5 ମାସ ହେଇଗଲାଣି। ତ 2 ବର୍ଷ କଣ୍ଟିନ୍ୟୁ ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଇଗଲାଣି ଭିଡ଼ିଓ କରିବା। ଆଉ ଏବେ ତ ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, ଏଥିରେ କିନ୍ତୁ ୱାଚ୍ ଟାଇମ୍ ତ ନାହିଁ ବେଶୀ। ଆଉ ମୁଁ ତ ବେଶୀ ଲଙ୍ଗ୍ ଟାଇମ୍ ଭିଡ଼ିଓ ପକାଉନି, ଆଉ କି ଲାଇଭ୍ରେ କିନି ଆସୁନି। ଯାହା ମୁଁ ସର୍ଟ ଭିଡ଼ିଓ ଉପରେ କିନି ଯାହା ଦେଉଛି, ଯେହେତୁ ଘରେ କେହି ପସନ୍ଦ କରୁନାହାନ୍ତି ଆଉ ଇଏ ତ ବହୁତ ରାଗୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓରେ କିନି ବେଶୀ ଆଣୁନି। ତ କେତେବେଳେ କେମିତି ଭାବୁଛି ଏଥରକ ସବୁବେଳେ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, ଯେହେତୁ ମୁଁ ଏଇ ଲାଇନ୍ରେ କିନି ଅଛି, କାମ କରୁଛି। ତ ମୋତେ କିଛି ବି କରିକିରି ଭିଡ଼ିଓ ଡେଲି ପକାଇବାକୁ ପଡ଼ିବ। ତ ମୁଁ ଡେଲି ଏଥର ଭିଡ଼ିଓ ନେଇକି ଆସିବି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କ ଭିଡ଼ିଓ ଦେଖୁନି। ମୁଁ ସମସ୍ତଙ୍କର ଭିଡ଼ିଓ ଦେଖୁଛି, ଲଙ୍ଗ୍ ଭିଡ଼ିଓ ଦେଖୁଛି, ସର୍ଟ ଭିଡ଼ିଓ ଦେଖୁଛି। ହେଲେ ସର୍ଟ ଭିଡ଼ିଓରେ କିନି କମେଣ୍ଟ ମୁଁ ଦେଲେ ଯାଉନି। ତ ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ସମସ୍ତଙ୍କ ଦେଖୁଛି। ତ ଆପଣମାନେ ମୋ ଭିଡ଼ିଓକୁ, କାଲି ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେଥିରେ କିନି ଆପଣମାନେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ହେଲେ।